29ତମ ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ବିତରଣ ଉତ୍ସବ ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପୁରସ୍କାର ବିତରଣ ସମାରୋହରେ 26 ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଆ ସିନେମା ଜଗତରେ ଜୀବନବ୍ୟାପୀ ଅବଦାନ ଯୋଗୁଁ ଶ୍ରୀଯୁକ୍ତ ରବିଶଙ୍କର ପଟ୍ଟନାୟକଙ୍କୁ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ହାତେଇ ନେଇଛି ହେଲୋ ଆର୍ସି। ଶ୍ରେଷ୍ଠ ଅଭିନେତା ସମ୍ମାନ ପାଇଛନ୍ତି ହେଲୋ ଆର୍ସିରେ ଅଭିନୟ କରିଥିବା ଅଭିନେତା ପାର୍ଥସାରଥୀ ରାୟ। ଲେଲା ଓ ଲେଲା ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀ ସନ୍ମୀରା ନାଗେଶଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। ସେପଟେ ମୁଁ ଖାଣ୍ଟି ଓଡ଼ିଆ ଝିଅ ଗୀତରେ କଣ୍ଠଦାନ କରିଥିବା ଅସୀମା ପଣ୍ଡାଙ୍କୁ ମିଳିଛି ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଆୱାର୍ଡ। ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଉତ୍ସବରେ ସାମିଲ ହୋଇ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର କଳା କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି।
ମୋର ଆଶା ନିଶ୍ଚିତ ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମୁଁ ନିଶ୍ଚିତ ଭାବେ ରଖିବି। ଯେଉଁ ଆପଣମାନେ ଖବରକାଗଜ ବାହାରିଛି ଚଳଚ୍ଚିତ୍ର ଶିଳ୍ପର ଭବିଷ୍ୟତ ଯେଉଁ ମନ୍ତ୍ରିସ୍ତରୀୟ କମିଟି ହେଇଥିଲା, ମୋର ଆଶା ସମସ୍ତେ ମିଳିତ ଭାବେ ଆମେ ଏ କାର୍ଯ୍ୟ କମିଟିକୁ ଆଗେଇ ନେବୁ ଏବଂ ଉତ୍କଳ ଯାହାକି କଳା ଦେଶ ତାକୁ ଯଥାର୍ଥ କରିବୁ।
ବହୁତ ହି ଖୁସି ଅଛି। ପ୍ରଥମତଃ ଧନ୍ୟବାଦ ଜଣେଇବି ଏଣ୍ଟାୟାର ଜୁରି ମେମ୍ବର୍ସକୁ ମୋ ଉପରେ ବିଶ୍ୱାସ ରଖିବା ପାଇଁ କି ମୋ କାମକୁ ପସନ୍ଦ କରିବା ପାଇଁକା। ଆଉ ସମ୍ବିତ ସାର୍, ଲେଟ୍ ସମ୍ବିତ ସାର୍, ଯିଏ ଆମ ଫିଲ୍ମର ଡିରେକ୍ଟର, ଯିଏ ଆମ ଭିତରେ ଏବେ ନାହାନ୍ତି ଅନଫର୍ଚୁନେଟଲି, ତାଙ୍କୁ ଆଉ ଆମ ଫିଲ୍ମର ପ୍ରଡ୍ୟୁସର ଅଜୟ ରାଉତରାୟ ସାର୍, ସେ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି ମୋତେ ଏତେ ବଢ଼ିଆ ଅପରଚ୍ୟୁନିଟି ଦେବା ପାଇଁକା। ଆଉ ଆମର ଫିଲ୍ମର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁକୁ କଂଗ୍ରାଚୁଲେଟ୍ କରିବି ଆଣ୍ଡ thanks କହିବି ମୋତେ ସପୋର୍ଟ କରିବା ପାଇଁକା ଥ୍ରୁ ଆଉଟ୍ the film.
ବହୁତ ଖୁସି ଅନୁଭବ କରୁଛି। କେବେ ଫିଲ୍ମ ଏଇଆ ଭାବିକି କରିନଥିଲି ଯେ କେବେ ମୁଁ ଏଇଟା ପାଇବି ବୋଲି, କିନ୍ତୁ ଭଗବାନ ସବୁବେଳେ କୁହନ୍ତି ଯେ ହାର୍ଡ଼ୱାର୍କ କରିବା ପାଇଁ, ତାପରେ ଯାଇକି ଫଳ ମିଳିବ। କେବେ ଭାବିନଥିଲି ଏଇ ଷ୍ଟେଜ୍ରେ ଆସିକି ପହଞ୍ଚିବି ବୋଲି। ମୁଁ ମୋ କର୍ମ କରିଚାଲିଥିଲି, ଡିଟର୍ମିନେସନ୍ ଥିଲା, ତା ସହିତ ହାର୍ଡ଼ୱାର୍କ ଥିଲା, ତ କେତେବେଳେ ଭଗବାନ ଆଣିକି ଏଇ ଷ୍ଟେଜ୍ରେ ପହଞ୍ଚେଇ ଦେଲେ ମୁଁ ବି ଜାଣିପାରିଲି।